6 ପକ୍ସୋ ଆକ୍ଟରେ ଏବଂ ତାର ତଦନ୍ତ ଚାଲିଛି।
ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପ୍ରଦାନରେ ପୁଣି ତାତିଲେ ବରଗଡ଼ ଜିଲ୍ଲା ଚାଷୀ। ଏନେଇ ପଦ୍ମପୁର ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦିଆଯାଇଥିଲା। ମାର୍ଚ୍ଚ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ ଫସଲ ବୀମା ଟଙ୍କା ପ୍ରଦାନ କରିବାକୁ ସରକାରୀ ନିୟମ ରହିଛି। ହେଲେ ଜୁଲାଇ ମାସ 2 ସପ୍ତାହ ବିତି ସାରିଥିଲେ ମଧ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଖରିଫ ଋତୁ ପାଇଁ ଚାଷ କାମ ଆରମ୍ଭ ହେଲାଣି, ହେଲେ ଚାଷୀଙ୍କ ହାତ ଖାଲି ହୋଇଥିବାରୁ ଚାଷୀ ଚିନ୍ତାରେ ପଡ଼ିଛି। ସେପଟେ ବୀମା ସହାୟତାରେ କାଟଛାଟ କରାଯାଇଥିବା ବେଳେ ବହୁ ଗାଁର ଚାଷୀଙ୍କୁ ଏଥିରୁ ବାଦ୍ ଦିଆଯାଇଥିବାରୁ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଆନ୍ଦୋଳନରେ ପଦ୍ମପୁର, ପାଇକମାଲ, ଝାରବନ୍ଧ, ଗାଇସିଲାଟ ବ୍ଲକର ଶହ ଶହ ଚାଷୀ ଉପସ୍ଥିତ ଥିଲେ।
କମ୍ପାନୀ ଆମମାନଙ୍କ ସାଙ୍ଗେ ଯେନ୍ ପ୍ରତାରଣା କରିଛେ, ଆଉ ସେ ପ୍ରତାରଣାର ପ୍ରତିବାଦରେ ଆଜି ଆମେ ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆମେ ଆଜି 24 ଘଣ୍ଟା ଲାଗି ପୁରା ବନ୍ଦ କରମୁ, କାହାକେ ପଶି ନାଇଁ ଦେଉ। ଏଇଟା ଆନ୍ଦୋଳନର 2018 ଇନ୍ସୁରାନ୍ସର ପ୍ରଥମ ଲଢ଼େଇ। ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଆଗାମୀ ଦିନେ ଆଉ ବଡ଼ ବଡ଼ ଦୁର୍ଦିନ ପ୍ରଶାସନକେ ଦେଖବାର୍କେ ପଡ଼ବା।
କୃଷକମାନଙ୍କର ସଂଗଠିତ ହେଇକରି ବସବାର ଏକମାତ୍ର କାରଣ ହେଉଛି ଯେ ଆମେ ପ୍ରତ୍ୟେକ ବର୍ଷ ଫସଲ ବୀମା କରି ଆସୁଛୁ। ଆଉ ଫସଲ ବୀମା କଲା ବେଳକେ ଫସଲ ବୀମା ଯେତେବେଳେ ପ୍ରିମିୟମ ଜମା କରୁଛୁ, ସେ ଆମକେ ନାଇଁ ବାଛବାର ଯେ ଏଇ ପ୍ଲଟ୍ରେ ବୀମା ନାଇଁ କରିପାର, ସେ ପ୍ଲଟ୍ରେ ବୀମା କରି ନାଇଁ ପାର। କିନ୍ତୁ ଆଜ ଦେଲା ବେଲକେ ACF ବୋଲିକରି ଗୋଟେ ସିଷ୍ଟମ ଲଗାଉଛେ ସରକାର, ଆର୍ ସେ ବାଛୁଛେ ଯେ ଗୋଟେ ପ୍ଲଟ୍ ଦୁଇଥର ବୀମା କରିଛେ କି ତିନିଥର ବୀମା କରିଛେ କି ଚାରିଥର। ଆମେ ଜାଣିଛୁ ବୀମା ଦେଇଛୁ ମାନେ ବୀମା ପାଇମୁ, ଆମର ସେ ହକ୍, ସେ ହକ୍ ଲାଗି ଆମେ ଲଢ଼େଇ ଚଲେଇଛୁ।
ସେମାନେ କହୁଛନ୍ତି ଯେ ଯେଉଁ ଇନ୍ସୁରାନ୍ସ ତାଙ୍କୁ ଯେଉଁ ପ୍ରଦାନ କରାଯାଉଛି, ସେଟା ଡିସ୍କ୍ରିମିନେସନ୍ ରହିଛି, ସେଥିରେ ଭେଦାଭେଦ ଭାବ ରହିଛି, ଆଉ ତାକୁ ସେମାନେ କରେକ୍ସନ୍ କରିବା ପାଇଁ ଅନୁରୋଧ କରୁଛନ୍ତି। ଆଉ ଏ ବିଷୟଟି ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦେଇଛି, ଆଉ ତାହା ଉପର ମହଲରୁ ଯାହା ଆସିବ ଆମେ ତାକୁ।
ଲୋକଙ୍କୁ କିପରି ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ହେଉଛି। ଡାକ୍ତରଖାନାରେ ବିଭିନ୍ନ ଆନୁଷଙ୍ଗିକ ବିକାଶ ପାଇଁ ସରକାର ଏଥିପାଇଁ ମଧ୍ୟ ତତ୍ପରତା ଦେଖାଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉଛି ନା ନାହିଁ, ଏହାର ହିସାବ କାହା ପାଖରେ ମଧ୍ୟ ନାହିଁ। ଭଦ୍ରକ ସହରାଞ୍ଚଳରେ ଦେଖିବାକୁ ମିଳିଛି ଏହାର ନଗ୍ନ ଚିତ୍ର।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ବାଲି ଗଦା ହୋଇଛି ତ କେଉଁଠି ବୁଲା ଗାଈ ଗୋରୁଙ୍କ ଭିଡ଼। ଏ ହେଉଛି ଭଦ୍ରକ ଚରମ୍ପାରେ ଥିବା ପୌର ଚିକିତ୍ସାଳୟ। ଦୂରରୁ ଦେଖିଲେ କୌଣସି ଗୋଦାମ ଘର ପରି ଦିଶୁଥିବା ଏହି ଚିକିତ୍ସାଳୟକୁ 25 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ଏବେ ଏହା କୋମା ଅବସ୍ଥାରେ। ଚିକିତ୍ସାଳୟର ଅଧିକାଂଶ ଗୃହରେ ପଡ଼ିଛି ତାଲା। 6 ମାସ ହେବ ଏଠାରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ। ସବୁଠାରୁ କୌତୂହଳର କଥା, ଡାକ୍ତରଖାନାଟି ଲୋକଙ୍କୁ ଚିକିତ୍ସା ଦେବା ପରିବର୍ତ୍ତେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କେନ୍ଦ୍ରରେ ପରିଣତ ହୋଇସାରିଲାଣି। କିଛି ଲୋକ ତ ଏହାକୁ ଗ୍ୟାରେଜ ଭାବେ ବ୍ୟବହାର କରୁଛନ୍ତି।
ଡାକ୍ତରଖାନା ବନ୍ଦ, ଏଠି ଭତ୍ତା ଦିଆହେଉଛି, ଆଉ ଡାକ୍ତରଖାନାର ମାନେ ଲୋକ ନାହାନ୍ତି। ଏଠି ସନ୍ଧ୍ୟା ହେଲେ ପୁରା ଅନ୍ଧାର ହେଇଯିବ, ତାପରେ ସବୁ ବହୁତ ଅସାମାଜିକ ଲୋକ ଆସିକି ଏଠି ଆଡ୍ଡା ଜମେଇବେ।
3-4 ମାସ 5 ମାସ ହେଇଗଲାଣି, ପୁରା ଚାବି ପଡ଼ିଛି। ଅସାମାଜିକ ବ୍ୟକ୍ତିମାନେ ଆସିକି ଏଇ ବାରଣ୍ଡାରେ ଯାହାକି ଅନୈତିକ କାର୍ଯ୍ୟ କରିବା ପାଇଁ ପଛଉନାହାନ୍ତି। ଏଠି ଭତ୍ତା ଫତ୍ତା ଦିଆହେଉଛି, ଏଠି ଟୀକାକରଣ କିଛି ହେଉଛି।
ପ୍ରାୟ ଏ ମେଡ଼ିକାଲ ପାଇଁ ନିର୍ଭର କରୁଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼, ଆଉ ଆମର ଚରମ୍ପା ପଞ୍ଚାୟତ ପାଖାପାଖି 7-8 ହଜାର ଲୋକ ଏମିତି ନିର୍ଭର କରୁଥିଲେ ଆଗରୁ, କିନ୍ତୁ ଏବେ କିଛି ସେଟା ନାହିଁ।
ପରିତାପର ବିଷୟ, ଦୁଇ ଦୁଇ ଥର ଉଦ୍ଘାଟନ ପରେ ଏହା ଲୋକଙ୍କ ସେବାରେ ଲାଗିପାରୁନି। ତେବେ ଯଥାଶୀଘ୍ର ଚିକିତ୍ସାଳୟକୁ ପୁନଃ ଚାଲୁ କରାଯିବ ବୋଲି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କହିଛନ୍ତି।
ଏବଂ ଆମେ CDMକୁ ଅନୁରୋଧ କରୁଛୁ ଯେ ୱିକଲି 2 ଦିନ କି ଦିନରେ 2 ଘଣ୍ଟା ପାଇଁ ସମୟ ଦେଲେ ସେଠି ଯେଉଁ ସାମୟିକ ମାନେ ଅଳ୍ପ ରୋଗୀ ଆସୁଛନ୍ତି, 20-25 ଜଣ ରୋଗୀ ଆସୁଛନ୍ତି, ତାଙ୍କୁ ଦେଖିପାରିବେ। ସେଥିପାଇଁ ବ୍ୟବସ୍ଥା ନେଉଛୁ।
ଲୋକଙ୍କ ହିତ ପାଇଁ ଚିକିତ୍ସାଳୟକୁ ପୁନର୍ବାର ଚାଲୁ କରାଯିବାକୁ ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଫ୍ୟାମିଲି।